ବହୁତ ଦୁଃଖଦ ଘଟଣା ଏବଂ ଗ୍ରେଟ୍ ଲସ୍ ସାରା ଭାରତ ବର୍ଷ ପାଇଁ, ଆଉ ଯେଉଁଥିପାଇଁ ଆଜି ଅବିଚୁଆରୀ କରାହେଲା ଏବଂ ତାଙ୍କ ସମ୍ମାନାର୍ଥେ ପ୍ରଥମ ହାଫ୍ରେ ଆସେମ୍ବଲି ବନ୍ଦ କରାହେଲା, ସ୍ଥଗିତ ରଖାହେଲା ଆଲୋଚନା। ଏବଂ ଆମେ ତାଙ୍କ ପରିବାର ଏବଂ ତାଙ୍କର ସମସ୍ତେ ଯେଉଁମାନେ ଏଥିରେ ହେଇଛନ୍ତି ସମସ୍ତଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଇଏ ଏକ ଗ୍ରେଟ୍ ଲସ୍ ସାରା ଭାରତ ବର୍ଷ ପାଇଁ, ଇଏ ପୂରଣ ହେବା ପାଇଁ ସମୟ ଲାଗିବ।
ଆପଣ ଦେଖିବେ ବାହାରେ ବିଜେଡି ବିଜେପି ଲଢ଼େଇ ଚାଲିଛି, ଯେଉଁ ପ୍ରକାର ଲଢ଼େଇ ଚାଲିଛି ଯେ ପ୍ରକୃତି ସେ କହୁଛନ୍ତି ଦରଦାମ ବୃଦ୍ଧିର କଥା ନେଇ ରଣହୁଙ୍କାର ଦେଇଛନ୍ତି, ଏମାନେ ଆପଣ ମମିତା ମେହେର
ଦେଖନ୍ତୁ, ଏ ଦୁଇ ଜଣ ଯାକ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଆପଣ ଜାଣିଛନ୍ତି ଯେ ବାରମ୍ବାର ଡ୍ରାମା ନାଟକବାଜି କରୁଛନ୍ତି ଏବଂ ଆଜି ମଧ୍ୟ ବିଧାନସଭା ବାହାରେ ନାଟକବାଜି କରୁଛନ୍ତି। ରାଜ୍ୟ ସରକାର ଦରଦାମ ବୃଦ୍ଧି ଘଟୁଛି ତା ପାଇଁ କେନ୍ଦ୍ର ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। ଏହା ଗୋଟେ ହାସ୍ୟାସ୍ପଦ ଘଟଣା। ନିଜର ଦରଦାମ କମାଉନାହାନ୍ତି, ଟ୍ୟାକ୍ସ କମାଉନାହାନ୍ତି ଏବଂ ତା କଣ୍ଟ୍ରୋଲ ଆଣୁନାହାନ୍ତି ଏବଂ ବିଜେପି ମଧ୍ୟ ସେପରି କରୁଛି। ତେଣୁ କଂଗ୍ରେସ ୟାଠୁ ଦୂରେଇ ରହିଛି ଏବଂ କଂଗ୍ରେସ ଯାହା ରାଜ୍ୟବାସୀଙ୍କର ସମସ୍ୟା ଅଛି, ମମିତା ହତ୍ୟାକାଣ୍ଡ, ଏସବୁକୁ ନେଇକି ବିଧାନସଭାରେ ଘେରିଛୁ ଆମେ ଏବଂ ସେଇ କାର୍ଯ୍ୟକ୍ରମ ଆମର ଚାଲିଥିବ।
ରାହୁଲ ଗାନ୍ଧୀ ଚିଠି ଲେଖା ହେଇଛି, କ'ଣ
ମୁଁ କହିପାରିବିନି କ'ଣ ହେଇଛି, କ'ଣ ହେଇଛି କାହାର।
ବିଧାୟକ ଦଳ ପକ୍ଷରୁ ରାହୁଲ ଗାନ୍ଧୀ ଚିଠି ଲେଖା ହେଇଛି,
ମାନେ ବିଜୁ ବିଧାୟକ ଦଳ ନା ବିଜେପି ବିଧାୟକ ଦଳ? ମୋ ନଲେଜ ନାହିଁ।
ଆଚ୍ଛା, ମାନେ ଏଇଠି ଯେଉଁ କଥା, ଯେଉଁ ସ୍ୱର ଏଠି ହେଉଛି ସେଇ ସ୍ୱର ଦିଲ୍ଲୀରେ କାହିଁକି ହେଉନି ବିଜେପି ବିଜେଡିର ସାଂସଦ?
ନାଇଁ, ସେ ପା କହିଲୁ, ଆପଣ ତାଙ୍କୁ ଦେଖିପାରୁଥିବେ ଯେ ସମସ୍ତେ ଏକ ଅଛନ୍ତି। କାଲି ମଧ୍ୟ ଯଦି ଆପଣ ଅନୁଭବ କରିଥିବେ, ପାର୍ଲାମେଣ୍ଟରେ ବିଜୁ ଜନତା ଦଳର ସାଂସଦ ଭର୍ତ୍ତୃହରି ବାବୁ ଯେଉଁ କଥା ଉଠେଇଛନ୍ତି ତାହା ବିଜେପିର ସ୍ୱର ଏବଂ ନିଜେ ବିଜୁ ଜନତା ଦଳ ଲୋକ ତାକୁ ଖଣ୍ଡନ କରିଛନ୍ତି। ତେଣୁ ବାରମ୍ବାର ସେମାନେ ଏକ ନାଟକ କରୁଛନ୍ତି। ସାଧାରଣ ଲୋକ ଏକ ବୁଝି ସାରିଲେଣି। କଂଗ୍ରେସ ଆଗାମୀ ଦିନରେ ସୁଦୃଢ଼ ହେଇକି ପଞ୍ଚାୟତ ନିର୍ବାଚନକୁ ଯିବ ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ତାର
ଆଉ ଗୋଟେ ଭିନ୍ନ ପ୍ରସଙ୍ଗ, ଇଣ୍ଡିଆ ଟୁଡେ ସର୍ଭେ କହୁଛି ଓଡ଼ିଶା ତଳ ଆଡ଼ୁ 16 ନମ୍ବର ଆସି ରହିଲାଣି। ସବୁ ସମ୍ବଳ ଥାଇ ସୁଦ୍ଧା ଏବଂ ଦୃଢ଼ ନେତୃତ୍ୱ ସୁଦ୍ଧା କାହିଁକି ଆମେ ତଳେ ରହୁଛେ?
ଦୃଢ଼ ନେତୃତ୍ୱ ନାହିଁ ବୋଲି ଆମେ ତଳକୁ ତଳ ଖସୁଛେ। ଆପଣ ନାରୀ ନିର୍ଯାତନା ଦେଖିବେ, ସାରା ପୃଥିବୀରେ ଆମେ ଦ୍ୱିତୀୟ ସ୍ଥାନରେ ଅଛୁ ଏବଂ ଯଦି ସଂଖ୍ୟା ଦୃଷ୍ଟିରୁ ଷ୍ଟେଟ୍କୁ କାଉଣ୍ଟ କରିବୁ ତାହେଲେ ଆମେ ନମ୍ବର 1ରେ ଅଛୁ। ଦରଦାମ ବୃଦ୍ଧି ଏସବୁରେ ଆମେ ପଛକୁ ଅଛୁ। କୌଣସି ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହୋଇପାରିନାହିଁ। କେବଳ ସରକାର ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ବାହାସ୍ଫୋଟ ମାରୁଛନ୍ତି। ପ୍ରତ୍ୟେକ ଦିନ ମୁଖ୍ୟ ପୃଷ୍ଠା ଅବଲମ୍ବନ କରୁଛି ତାଙ୍କର ଆଡ଼ଭର୍ଟାଇଜମେଣ୍ଟ। ଶହ ଶହ କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେଉଛି। ଗୋଟେ ଜଳ ପାଇଁ ଗୋଟେ ଲେଖିଛନ୍ତି, ଚାରିଆଡ଼େ ପୁରା ଓଡ଼ିଶା ସାରା ହୋର୍ଡ଼ିଂ ମାରିଛନ୍ତି, ଟ୍ୟାପ୍ ପାଣି ଲୋକ ପିଇବେ। ଆପଣ ଯଦି ଟ୍ୟାପ୍ରେ ପାଣି ଖୋଲିବେ, ପାଣି ସମ୍ପୂର୍ଣ୍ଣ ରୂପେ ପୋଖରୀ ପାଣି ପରି ପାଣି ବାହାରୁଛି ଏବଂ ୟାକୁ ମଧ୍ୟ ବାରମ୍ବାର ଆମେ ଉପସ୍ଥାପନ କରିଛୁ, କିନ୍ତୁ ସରକାର ସବୁଥିରେ ବିଫଳ ହେଇଛନ୍ତି ବୋଲି ତଳ ଆଳୁ ଆମେ 16ରେ ଅଛେ ଏବଂ ସରକାର ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ନମ୍ବର 1 ମୁଖ୍ୟମନ୍ତ୍ରୀ, ନମ୍ବର 1 ଷ୍ଟେଟ୍।